ନେଇକି ଯାଉଛନ୍ତି। ବାହୁବଲି ବା।
Good morning, welcome to my new blogs. ତ ପାଖାପାଖି 2 ମାସ ହେଲା ମୋ ଭିଡ଼ିଓ ଆସିପାରୁନଥିଲା, କାରଣ ବହୁତ ସାରା ପ୍ରୋବ୍ଲେମ୍ ଥିଲା। ଭଗବାନଙ୍କ ଦୟାରୁ 2 ମାସ ପରେ ସବୁ ଗଛରେ ଫଳ ଫଳିଛି। ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖେଇବି ଗୋଟେ ଗୋଟେ କରି। ତ ଆପଣମାନେ ଯେଉଁ ଦେଖିଥିଲେ ଏଇ ବିଲରେ ଯେଉଁ ପୋଟଳ ଲାଗିଥିଲା, ତ ପୋଟଳ ଗୁଡ଼ା ଫଳିବା ଷ୍ଟାର୍ଟ ହେଲାଣି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ପୋଟଳ ଫଳିବା ଷ୍ଟାର୍ଟ ହେଲାଣି ଆଉ ସବୁ ଗଛରେ କଷି ସବୁ ଆସିଗଲାଣି। ଗୋଟେ ଡାଇରେ ପାଖାପାଖି 5ରୁ 6ଟା ଫଳ ସବୁ ଆସିଗଲାଣି, ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ଏଇ ଏଠି ଦେଖନ୍ତୁ, ଫଳ ଟିକେ ବଡ଼ ଆସିଗଲାଣି। ତ ତାପରେ ଚାଲନ୍ତୁ ଦେଖିବେ, ତ ତାପରେ ଚାଲନ୍ତୁ ଦେଖିବେ କାକୁଡ଼ି ଗଛ। ତ କାକୁଡ଼ି ଗଛ ବି ବଡ଼ ବଡ଼ ସବୁ ହେଇଗଲାଣି। ଦେଖନ୍ତୁ, କାକୁଡ଼ି ସହିତ ମକା ଲାଗିଛି। ତ ଚାଲନ୍ତୁ ଦେଖିବା କାକୁଡ଼ି ଯେଉଁ ସବୁ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି କାକୁଡ଼ି। କାକୁଡ଼ି ବର୍ତ୍ତମାନ ଫଳିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କାକୁଡ଼ି ସବୁ ଫଳିବା ଷ୍ଟାର୍ଟ ହେଇଗଲାଣି। ଯାଉ ଭଗବାନଙ୍କ ଦୟାରୁ ସବୁ ଗଛରେ ଫଳ ଦେଇଛି ଆଉ ବହୁତ ଖୁସି ଲାଗେ ଯେତେବେଳେ ନିଜେ ଫସଲ କରିକି ସେଇ ଫସଲରୁ ଯେତେବେଳେ ଫଳ ବାହାରେ, ସେତେବେଳେ ବହୁତ ଖୁସି ଲାଗେ। ଆଉ ଦେଖିଲେ ବହୁତ ଖୁସି ଅନୁଭବ ହୁଏ, ଯେକୌଣସି ଟେନସନ୍ ଥାଏ ସେଇଟା ଦୂର ହେଇଯାଏ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କାକୁଡ଼ି। ଦେଖନ୍ତୁ, ତ ଏ ଫଳ ଗୁଡ଼ିଏ ଦେଖିଲା ପରେ ବହୁତ ଖୁସି ଲାଗେ। ତ ଇଏ ଯେଉଁ ଦେଖୁଛନ୍ତି ସବୁ ଯାକ ହେଉଛି କାକୁଡ଼ି ଗଛ, ପୁରା ସେମିତି ଲାଗିଛି କାକୁଡ଼ି। ଦେଖନ୍ତୁ, ତ ଇଏ ହେଉଛି ଭେଣ୍ଡି ଗଛ, ଫୁଲ ସହିତ ଫଳ ବି ଆସିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ, ଆଉ ଫଳ ପୁରା ଗ୍ରୀନ୍ ଗ୍ରୀନ୍ ହେଇ ବଢ଼ିଆ ହେଇଛି। ଯାହା ଭଗବାନଙ୍କ ଆଶୀର୍ବାଦରୁ ସବୁ ଗଛରେ ଫଳ ଦେଇଛି। ତ ଇଏ ହେଉଛି ଭେଣ୍ଡି ଗଛ, ଆଉ ତା ସାଇଡ଼ରେ ରହିଛି ଜହ୍ନି ଗଛ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଜହ୍ନି ଗଛ। ପାଖାପାଖି 2 ମାସର କଷ୍ଟ ପରେ ଗଛରେ ସବୁ ଫଳ ଆସିଛି। ଇଏ ହେଉଛି ଜହ୍ନି ଗଛ, ଜହ୍ନି ସହିତ ମକା ବି ଲାଗିଛି। ତ ଦେଖନ୍ତୁ, ଜହ୍ନି ସବୁ ଫଳିଛି। ଜହ୍ନି ସବୁ ଫଳିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଜହ୍ନି ସବୁ ଫଳିବା ଷ୍ଟାର୍ଟ ହେଇଗଲାଣି, ଫୁଲ କଷି ସହିତ, ଛୋଟ ଛୋଟ କଷି ସହିତ ବଡ଼ ବଡ଼ ବି ଫଳ ହେଲାଣି। କାକୁଡ଼ି ତୋଳା ବର୍ତ୍ତମାନ ଚାଲିଛି। କେତେ ତୋଳିଲେଣି?
ଦେଖି ଆହୁରି ବାପା ବୋଧେ।
ଏତେ ଗୁଡ଼ା ତୋଳିଦେଲେ, ବାପା ତୋଳୁଛନ୍ତି।
ସେ ଥାଉ, ସେ ପାଣି ଦେଇଦେଲେ ହେଇଯିବ, ସେ ଥାଉ।
କାକୁଡ଼ି ତୋଳା ସରିଗଲା, ବର୍ତ୍ତମାନ ବାପା ନେଇକି ଯାଉଛନ୍ତି ବସ୍ତାରେ। ବର୍ତ୍ତମାନ।
କାକୁଡ଼ି ଗଛରେ ପାଣି ମଡ଼ା ହେବ, ସେଥିପାଇଁ ତାର ଆସିଛି। ତାର ଏଇନା ପଡ଼ିବ ଆଉ ମଟର ଚାଲିବ। ତ ଇଏ ହେଉଛି ଆମ ନଈ, ଏଇଠୁ ହିଁ ପାଣି ମଡ଼ା ହେବ। ଆଉ ଇଏ ହେଉଛି ଆମ ବିଲ।
ବାହୁବଲି ମଟର ନେଇକି ଯାଉଛନ୍ତି, ପାଣି ଦିଆହବ।
ମଟର ଆଣିବି ନା ଏକାଥରେ ସବୁ ଆଣିବି?
ବାହୁବଲି ବା ଏକାଥରେ ସବୁ ଆଣିବ। ପଛପଟେ ଆମର କେତେ ବଡ଼ ନଈ।
ଏ ନଈରୁ ପଡ଼ିବ ପାଇଁ ନା ତ ମଡ଼ା ହେବ। ଆଉ କାକୁଡ଼ି ଜହ୍ନି ମଡ଼ା ହେବ।
ପୋଟଳ?
ନାଇଁ, ପୋଟଳ ମଡ଼ା ହେବନି। ପୋଟଳ ମଡ଼ା ହେଇଥିଲା ପହରଦିନ।
ଭେଣ୍ଡି?
ରାଣୀ ମଡ଼ା ହେଇଥିଲା।
ଭେଣ୍ଡି? ଏ କଲରା ଦେଖିଲାନି, କଲରା ଫଳିନି?
ଭେଣ୍ଡି ଆଉ କଲରା ବାପା ଦେଖିବେ 4ଟା ବେଳକୁ।
ତୁମେ ଏପଟେ ଲଙ୍କା ଲଗେଇଦେଲନି।
ବୁଡ଼ିକି ରହିବ। ବର୍ତ୍ତମାନ ପାଣି
ବାହୁବଲି ଏବେ ପକେଇଦେଲେ କ'ଣ ଟୁଲୁଟା?
ଟୁଲୁ ମଟର, ସେ ଯେଉଁ ଟୁଲୁ ପମ୍ପ ଯେଉଁଟା ନାହିଁ, ସେଇଟା ପାଣି ଭିଡ଼େ, ସେଇଟା ପଡ଼ିଲା ବର୍ତ୍ତମାନ ମଟର।
ଟୁଲୁ ମଟର। ବାହୁବଲି ବର୍ତ୍ତମାନ ମଟର ନେଇ ଆସିଲେ।
ସେଥିପାଇଁ ପାଣି ପୁରା ଟୋଟାଲି ପାଣି ସବୁ ଯାକ ପଶି ସାରିଲା ପରେ ମଟରରେ ଭିଡ଼ିବ।
କ'ଣ ପାଣି ପୁରା ସେ ଯାଙ୍କେ ଯିବ?
ପାଣି ପୁରା ଲାଷ୍ଟ ଯାଏଁ।
କେତେ ଝାଳ ବୋହିଗଲାଣି ତମର ଖରାରେ।
କଣ କରିବା, କଷ୍ଟ କଲେ ସିନା ମିଳେ, ସେମିତି ମିଳିବ?
କେତେ ଝାଳ ବୋହିଲାଣି ତମର।
ଖରାରେ ଝାଳ ହୁଏନି ଆଉ କୋଉଥିରେ ଝାଳ ହୁଏ? ହାଁ, ଖରା ପ୍ରବଳ ଜୋର ହେଉଛି ବା। ଟୋଟାଲ ନଈ ଥିଲା, ପୋତି ହେଇଯାଇଛି।
ପୋତି ହେଇଯାଇଛି।
ଟୋଟାଲ ନଈ ଥିଲା ଏଗୁଡ଼ା। ଏଟା ପାସ୍ କରିବନି, ଏଟା ପାସ୍ ନ କଲେ ପାଣି ଚାଲିବ। ବୁଝିଲ?
ବନ୍ଦ କରୁନ, ପାଣି କାହିଁ ଏତେ ୱେଷ୍ଟ କରୁଛ? ଧୋଇଦେଲା, ଦଉନ ସେ ଧଳା ପାଇପ୍।
ଆମକୁ ଦେଖିବା ପାଇଁ କରିଦେଲି ହେଲା।
ହୁଁ।
ସେଟା ପାଣି ବାହାରିବ ଏମିତି ହେଲା।
ତମେ ବୋଧେ ସେଇ ପଟୁଆ ଦେଇ ଦେଇକି ସେ ଜାଗା ଏମିତି ଖୋଳି ଦେଇଛ।
ହଁ ବା।
ହେଇ ବାଇଆ ହେଇଯାଇଛି।
ଦେଖିଲ ପାଣି କେମିତି ବାହାରିଲା? ହାତ ଦେଇଦେବ।
ଠିକ୍ ନ ବାନ୍ଧିଲେ ସେମାନେ ବାହାରି ପଡ଼ିବେ। ହେଇଗଲା କମ୍ପ୍ଲିଟ୍। ସେ ମୁଁ ଏଠି ଦେଖ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।